ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆମେ ତ ପୁରୀ ଆସିଛୁ, ଆପଣମାନେ ଜାଣିଥିବେ। ତିନିଟା ଭିଡ଼ିଓ ଅପଲୋଡ଼ ବି କରି ସାରିଲିନ, ଆଉ ଯଦି ନୁହେଁ ଦେଖନ୍, ଦେଖୁନ୍। ଆଉ ଲାଷ୍ଟ ଭିଡ଼ିଓ ଯେନ୍ ଛାଡ଼ିଥିଲି ମୁଇଁ, ସେଥିରେ ଆମେ ଭୁବନେଶ୍ୱର ଜଣଙ୍କର ଘରେ ରହିମୁ କହିଥିଲୁ। ଆଉ ସେଟା ସେମାନଙ୍କୁ ଫୋନ୍ କଲି, ତମର ଘର କେନ ଅଛେ, ଯାଉଛୁଁ ବୋଲି। ବେଲେ ସେମାନେ ଶିଶୁପାଲଗଡ଼ ନ ଆମର ଘର ଅଛି କହିଲେ। ବେଲେ ସେନ୍କେ ଗଲୁ, ମାନେ ନି ଦେଖିଥାଇ ଘର, ବେଲେ ପଠେଇଦେଲେ ସେମାନେ। ଆଉ କହିଲେ ଯେ ଆମର ବାବୁର ବାର୍ଥଡେ ଆଜି, ଘରେ ପୂଜା କରୁଛୁଁ କହିଲେ। ବେଲେ ଆଗରୁ ତ ଆମେ ନି ଭାବିଥାଇ। ବେଲେ ସାଙ୍ଗେ ସାଙ୍ଗେ ସେନ ଦୁକାନଟେ ଥିଲା, ବେଲେ ଗିଫ୍ଟ ଘିନଲୁ, ଯେନ୍ଟା ମିଲଲା ସେଟା ଆନଲୁ। ଆଉ ତାଙ୍କର ଘର ନିକି ଇଟା ଆସିଲୁ। ଆଉ ଏଠାନେ ଦିନ ଭର ବୁଲି କିନ୍ଦ୍ରି କରି ବହୁତ ହଇରାଣ ହେଇଯାଇଥିଲୁ। ବେଲେ ଏଇଟା ତାଙ୍କର ଘରନ ଫେର୍ ଫ୍ରେଶ୍ ହେଲୁ ଏଇଟା। ଆଉ ଏখানে ପୂଜା ହଉଛି ଆଉ ତାଙ୍କର ବାର୍ଥଡେର ଦେଖାଉଛେ ଆପଣମାନଙ୍କୁ।
ଇଟା ଆସ୍ଲା କି ମୋର୍ ମା ଲଟକିଲାନ କାମ ବୁତାରେ। ଇଟା ପୁଡ଼ି ବନଉଛନ୍ ଯେ ସେଟା ବେଲି ଲାଗୁଛେ। ଆଉ ଇଟା ପୂଜା ହଉଥିଲା ଏଇ ଜାଗାରେ, ଏବେ ସରିଗଲାନ ପୂଜା। ତାପରେ ଇଟା କେକ୍ କାଟବାର୍ ଲାଗି ଷ୍ଟାର୍ଟ ହେଇଗଲା, ମାନେ ଜଲଉଛନ୍ ମହମବତୀ। ଆଘ କିନି ସମ୍ବଲପୁରରେ ଯେତେବେଲେ ମାନେ ରହୁଥିଲେ, ସେତେବେଲେ ବି ବାର୍ଥଡେ କରନ୍ ବେଲେ ଆମେ ଯାଉଁ, ମାନେ ଘର୍ ପାଖେ ପାଖେ ଲାଗିଥିଲା ତ ଯେନ୍ଟା ହେଲେ ବି ଯାଉଥିଲୁ ତାକର୍ ନିକେ। ଆଉ ଆଜି ଏନ୍ତା ଦିନେ ଆସ୍ଲୁ, ବହୁତ ଭଲ୍ ଲାଗୁଛେ। ଆଗରୁ ତ ଆମେ ନି ଭାବିଥାଇ ଆଜି ତାର୍ ବାର୍ଥଡେ ବୋଲି। ଏଇଟା ତାର୍ ବାପା, ତାର୍ ମା। ଆଉ ଏଇଟା ଧରଉଛେ ମୋର୍ ମା ଏବେ ଗିଫ୍ଟ। ତାଙ୍କର ଫ୍ୟାମିଲିର ସମସ୍ତେ ଥିଲେ ଆଉ ଆମେ ବି ଗଲୁ, ବହୁତ ଭଲ୍ ଲାଗଲା।
ବାର୍ଥଡେ ସରିଲା, କେକ୍ କଟାକଟି ଆଉ ଖାଇ ଖୁଆ ଦେଲୁ ବିଲ୍। ଆଉ ଯାଉଛୁ ଏବେ ରେଷ୍ଟ କର୍ମୁ ଟିକେ, ମାନେ ଦିନ ଭର ବୁଲି କିନ୍ଦ୍ରି କରିକିନି ମାନେ ପୁରା ହଇରାଣ। ଆଉ ମୁଇଁ ହେଲେ ମେଡ଼ିସିନ ଖାଇମି ଏଛେନକା। ଆଉ ଦେଖୁଥିବେ ଇନି ନଜାରା, ମାନେ ଏଇଟା ପୁରା ଭୁବନେଶ୍ୱର ଟାଉନ୍ ଭିତରେ ପୁରା ନେନ, ମାନେ ଗୋଟେ ଖାଲି ଜାଗା ଏରିଆରେ ଅଛି। ଦିନ ବେଲେ ଆପଣମାନଙ୍କୁ ଦେଖାମି। ତ ଏବେ ଯାଉଛୁ ଆମେ ଟିକେ ଶୋଇମୁ। ରାତ ଫିଲ୍ ହେଇଗଲା ନା, 10 ପାଖାପାଖି ବଜିଗଲାନ। ଆଉ ଫେର୍ ସକାଳୁ ଆପଣମାନଙ୍କୁ ଦେଖାମି।
The next day.
Friends, good morning. ଆଉ ଏଇଟା ସକାଳ ପାଇକରି ଖରା ଭିଲ୍ କଲାନ। ମୁଇଁ ଲେଟ୍ରେ ଉଠଲି ଆଉ ଜଲ୍ଦି ଶୋଇ ପଡ଼ିଥିଲି କାଲିକା। ଆଉ ସକାଳୁ ଉଠୁନ୍ ସାର୍ କିନି ମାନେ କହି ଗଲା ବସିଯାଇଥିଲା କଥା ଲାଗି ବେଲେ ଠିକ୍ ସେ ନି ପଡ଼ିଥାଇ। ବେଲେ ମୋର୍ ମା ଉଠାଲା, ଗରମ ପାନି କରିଦେଲା, ବେଲେ ମାନେ ପିଇଲି, ଗୁଜଗୁଜା କଲି, ବେଲେ ଟିକେ ଭଲ୍ ଲାଗୁଛେ। ଆଉ ଯାଏସିଁ ଏବେ ଟିକେ ନାସ୍ତା କର୍ମି। ଆଉ ମୋର୍ ମା କହୁଛେ ଇଏ ଦେହ ଖରାପ ହେଲେ ଭିଲ୍ ଠିକ୍ ହେଇଯିବା, ମେଡ଼ିସିନ ଖାଇବୁ। ତାପରେ ଭୁବନେଶ୍ୱର ଆସିଛୁ, ଫେର୍ ଥର ଥର ତ ଆସିନି ହଏ, ଯେଉଁ ଯିମା କେନ୍ କେନ୍ ଆଡ଼େ ବୁଲି ବୋଲୁଛେ। ଇନ ଧଉଲି, କେଦାରଗୌରୀ କାଣା କାଣା ଅଛେ ମନ୍ଦିର ମାନେ, ସେନ୍କେ ଯାଉଛୁଁ ଏବେ ଆମେ ବୁଲି ଯାଉଛେଁ। ପହିଲା ନାସ୍ତା କର୍ମି। ଆଉ ରାତି ତ ଏଇ ଜାଗା ଆପଣମାନଙ୍କୁ ଦେଖେଇ ନି ପାରିଥିଲି। ଆଉ ଏଇଟା ଏନ୍ତା ଅଛି କିଛି, ଇନା ଇଆଡ଼େ ବନଟେ ଅଛେ। ଆଉ ଏଇଟା ପୁରା ଖେତ ଖୁତା ଖୋଲା ଏରିଆ ଜାଗାରେ ଅଛି ମଝି। ଆଉ ଏଇଟା ନାଇଁ କି ନାଇଁ ମାନେ ଏୟାରପୋର୍ଟ ବି ଅଛି। ବେଲେ ସେ ଜାହାଜ ଥର ଥର ଯାଉଛେ, ବେଲେ ମୋର୍ ମା କର କର ଭିଡ଼ିଓ ବୋଲସି। ତ ଯାଉଁ ଏବେ ନାସ୍ତା କର୍ମା ଆଉ ଫେର୍ ଯିମା ବୁଲି।
ଘରଟା ଟିକେ ଭିତର ଆଡ଼େ ଅଛେ ବେଲେ ଟେମ୍ପୁ ମାନେ ନି ଚଲେ, ତ ଓଲା ବୁକ୍ କରି ପକାଲି। ବେଲେ ଇଟା ଓଲା ବାଲା ଆସ୍ଲାନ ଆଉ ଆମେ ବାହାରି ଭିଲ୍ ଗଲୁନ, ମା ସାଙ୍ଗେ ଇଟା ଯାଉଛୁଁ। ଆଉ ଘର୍ନୁ ସେ ଜାଗାଟା ହଉଛେ ମାନେ ଧଉଲିଟା 6.5 କିଲୋମିଟର। ଆଉ ଆମେ ସେ ପାସ୍ ପାସ୍ ଇଟା ପହଞ୍ଚି ଆସ୍ଲୁନ। ଆଉ ଇଟା ସେ ଜାଗାକେ ଆସ୍ଲୁ ଆଦେ।
ଏଇଟା ଆମେ ଧଉଲି ନିକେ ପହଞ୍ଚି ଗଲୁନ, ବାବା ଧବଳେଶ୍ୱର ନିକେ। ଦେଖିପାରୁଥିବେ ଆପଣମାନେ, ପାହାଡ଼ ଉପରେ ଏଇଟା ଅଛି। ଯେନ୍ତା ସମ୍ବଲପୁରର ବୁଢ଼ାରଜା ପାହାଡ଼ ଉପରେ ଶିବ ମହାପ୍ରଭୁ ଅଛନ୍, ଏଠାନେ ବି ହେନ୍ତା। ଆଉ ସେ ଓଲା ଥି ଯେନ୍ ଆମେ ଆସିଥିଲୁ, ଓଲା ବାଲା ଘଣ୍ଟେ ନ ଅଟକିମି କହିଲା, ବେଲେ ଏଠାନେ ତ ଆମେ କେଭେ ନି ଦେଖିଥାଇ ନା ନୂଆ, ବେଲେ ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା କେତେ ଲାଗ୍ବା, ବେଲେ ତାହାକେ ପଲା ବୋଇଲୁ ସେଥିର୍ଲାଗି। ଆଉ ଆମେ ଆମର ସଜେଇନୁ ଯିମୁ ନ ଇନ ବୁଲି ବୁଲା ସାଇଲେ। ତ ବହୁତ ଭଲ୍ ଲାଗୁଛେ। ଏଇଟା ପାହାଡ଼ ଉପରେ ଅଛି ଆଉ ପୁରା ଶାନ୍ତି ଜାଗା। ତାପରେ ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ଛାଏତଲ ମାନ ଭିଲ୍ ଅଛେ, ତ ସେଥିର୍ଲାଗି ପୁରା ଫ୍ରେଶ୍ ଲାଗୁଛେ। ଆପଣମାନଙ୍କୁ ଯାଉଛେଁ ସବୁ କିଛି ଇନିଟା ଦେଖାମି।
ଉପର ମନ୍ଦିରକେ ଯିବାର୍ ଲାଗି ଦୁଇଟା ରାସ୍ତା ଅଛି ଦୁହି ସାଇଡ୍ରେ। ଆମେ ଏଇଟା ଭଜନି ସାଇଡ୍ ଆଡ଼ର ସିଢ଼ିରେ ଚଢ଼ୁଛୁଁ।
ଏଇଟା ସେ ମନ୍ଦିର ଉପର ନିକେ ଆମେ ପଲେଇ ଆସିଲୁନ। ଆଉ ପୁରା ମସ୍ତ ଲାଗୁଛେ ସବୁ କିଛି ଇନିଟା ଦେଖିକରି। ତ ଆପଣମାନଙ୍କୁ ତ ମନ୍ଦିର ଦେଖାଲି, ବାବା ଧବଳେଶ୍ୱରର ଦର୍ଶନ ଆମେ କରିସାରିଦେଲୁ। ଆଉ ଏବେ ଯାଉଛେ ଆପଣମାନଙ୍କୁ ଇନି ଦେଖାମି ଆଉ ଗୋଟେ ଇଣ୍ଟରେଷ୍ଟିଂ ଆଉ ସୁନ୍ଦର ଜିନିଷଟେ।
ଧଉଳି ଶାନ୍ତି ସ୍ତୂପ। ତ ଯାଉଁ ଦେଖମା।
ସମ୍ବଲପୁର ସମଲେଇ ମନ୍ଦିରରେ ଯେନ୍ତା ଲାଇଟ୍ ସାଉଣ୍ଡ ହେସି କି ନି, ଇଠାନେ ବି ଏନ୍ତା ଲାଇଟ୍ ସାଉଣ୍ଡ ଚଲାସନ୍ 6 ବଜେ। ଆଉ ବାକି ହେତେବେଲେ ତକ୍ ତ ୱେଟ୍ କରି ନି ହୁଏ। ଏବେ ଇଟା 10:30 ହେଇଛେ। ତ ଇନିଟା ତ ଦେଖାଲି ଆପଣମାନଙ୍କୁ, ଆଉ କିଛି ହଉଛେ ବେଲେ ଆପଣମାନଙ୍କୁ ଦେଖଉଛେ, ଏନ୍ଜୟ କରୁନ୍।
ଇନ ଇନ୍ତା ବହୁତ ସାରା ଦୁକାନ ଅଛେ, ମୂର୍ତ୍ତି, ପ୍ରସାଦ, ତାପରେ ଖେଲନା ମାନେ ଘିନବାର୍ ଲାଗି। ଆମେ ବି ଆମର୍ ଯେନ୍ଟା ଦରକାର ଆମେ ଘିନଲୁ। ଆଉ ଏଠାନେ ଠକବାର୍ ଲୋକ୍ ବହୁତ, ତ ସେଥିରୁ ଆପଣମାନେ ସାବଧାନରେ ରହିବାର୍ କଥା ଖାଲି। ଆଉ ଇଟା ହଉଛେ ମାନେ ସେ ଶାନ୍ତି ସ୍ତୂପକେ ଯିବାର୍ ରାସ୍ତା। ମାନେ ତଲୁ ଦୁଇଟା ରାସ୍ତା ଅଛି, ଆପଣମାନେ ମନ୍ଦିର ଆଉ ଶାନ୍ତି ସ୍ତୂପ ଦୁହି ଆଡ଼େ ଅଲଗା ଅଲଗା ବି ଯାଇପାରନ୍। ସେମ୍ ସେମ୍ ଟୋପି ପିନ୍ଧିଛନ୍ ଏମାନେ, କେନୁ ଆସିଛନ୍ ଯେ।
ଆକ୍ଚୁଆଲିରେ ମେନ୍ ଗେଟ୍ଟା ଏଇଟା। ଆମକୁ ସେ ଓଲା ବାଲା ସେ ଉପରେ କାହିଁ ନେଇଥିଲା କି ଜାଣେ, ସେ ବୋଧେ ନେଇ ଦେଖିଥିବା ଏଇ ଜାଗାଟା। ତ ସେ ଉପରୁ ଆମେ ପହଲା ଦର୍ଶନ କଲୁ, ତାପରେ ତଲକେ ତଲକେ ଉତରି କରି ଏଇଟା ଆସିଲୁ। ଚପଲ ତ ସେନ ଆଗରୁ ରଖିଦେଇଛୁ ସେଠାନେ, ନାଇଁ ହେଲେ ଏଇ ବାଟା କରି ପଲେଇ ଦେଇଥାଉ। ତ ଯେଉଁ ଯିମା ସେ ଯେନ ଆମେ ଉତରିଥିଲୁ ସେ ଜାଗାକେ ଫେରକେ। ଆଜି ଭୁବନେଶ୍ୱର କେ ନି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆସବାର ଅଛେ। ଏଇଟା ହେଲିକପ୍ଟର ତିନିଟା ଯାଉଛେ ଏଇଟା। ତ ଏଇଟା ଆମେ ଧଉଳିନୁ ପଲେଇ ଆସିଲୁନ, ଆଉ ଏଇଟା ରାସ୍ତାରେ ଅଛୁଁ। ଆଉ ସେଟା ନା ବହୁତ ସୁନ୍ଦର ଲାଗଲା, ମାନେ ପାହାଡ଼ ଉପରେ ଅଛେ ଆଉ ପୁରା ଏନ୍ତା ହାବା ଦଉଛେ ଯେ ମନ ଖୁସ୍ ହେଇଯାଉଛେ। କେନ୍ତା ଲାଗଲା ମା?
ଧୂପ ମନ୍ଦିର ଧବଳେଶ୍ୱର ବାବା ବଢ଼ିଆ ଲାଗଲା ବାବୁ।
ତ ଏବେ ଯାଉଛୁଁ ଆମେ କେଦାର ଗୌରୀ ମନ୍ଦିର। ଆପଣମାନେ ନାଁ ଶୁଣିଥିବେ ଆଉ ଦେଖିଥିବେ ବେଲେ ବି କମେଣ୍ଟ କରୁନ୍, ଯେନ୍ଟାକି ଭୁବନେଶ୍ୱର ଇଟା ଟିକେ ବାହାରେ ଅଛେ, ସେଟା ଭୁବନେଶ୍ୱର ଭିତରେ ଅଛେ, ଲିଙ୍ଗରାଜ ମନ୍ଦିର ପାଖେ ବୋଧେ। ତ କେଦାର ଗୌରୀ ମନ୍ଦିର ଯାଉଛୁଁ ଏବେ, ଆଉ ସେନ୍କେ ଯାଇକରି ବି ଆପଣମାନଙ୍କୁ ସେନିର୍ ବିଷୟରେ ବତଉଛେଁ ଆଉ ଦେଖଉଛେଁ। ଧଉଲିନୁ ଆସୁଥିଲୁ ଆଉ ରାସ୍ତାରେ ଆମେ ଏଇଟା ଅଶୋକ ସ୍ତମ୍ଭ ଦେଖି ପକାଲୁ। ସବୁ ନୋଟ୍ ମାନକେ ଥିସି, ଆପଣମାନେ ଜାନିଥିବେ, ଆଉ ଦେଖିକରି ବହୁତ ଖୁସ୍ ଲାଗଲା।
ଏଠି ଲିଙ୍ଗରାଜରେ ସକାଳ ଧୂପ ଧଉଳି ସାକ୍ଷୀ ଇତିହାସର। ଏଇ ଭୁବନେଶ୍ୱର, ଏଇ ଭୁବନେଶ୍ୱର, ଏଇ ଭୁବନେଶ୍ୱର।
ଅଟୋରୁ ଉତରିଲୁ ଆଉ ଏଇଟା ରୋଡ ସାଇଡ୍ରେ ପୁରା ଅଛି ମନ୍ଦିର ଭିତରକେ ଏଇଟା ଯାଉଛୁ ଆମେ। ଏଇଟା ପଛାଡ଼ର ରାସ୍ତା ଏ, ସାମ୍ନା ଗେଟ୍ ଅଲଗା ଏ। ମାନେ ଇନୁ ଇଆଡ଼ୁ ପାସ୍ ପଡ଼ଲା ବେଲେ ଇଦି ଗଲୁ ଆମେ। ଏଇଟା ବହୁତ ସୁନ୍ଦର ସୁନ୍ଦର ମନ୍ଦିର ମାନେ ଅଛି।
ଧଉଳିନୁ ତ ଆମେ ବାହାରି କରି ଚାଲି ଚାଲି ଆସୁଥିଲୁ ବେଲେ ବାଟେ ଟେମ୍ପୁଟେ ଭେଟି ପକାଲୁ, ଆଉ ସେ ଇ କେଦାର ଗୌରୀ ମନ୍ଦିର ଆଡ଼େ ଆସୁଥିଲେ ବିଲ୍ ତ ଯେଉଁ ଛାଡ଼ିଦେମି କହିଲେ। ଆଉ ବାଟେ ଦ୍ରୌପଦୀ ମୁର୍ମୁର ବିଷୟରେ କହେତେ ଆସୁଥିଲେ, ବହୁତ ଖୁସ୍ ଲାଗଲା। ଦ୍ରୌପଦୀ ମୁର୍ମୁ ଏଇখানে ପୁରୀ ଯାଇଛନ୍, ଭୁବନେଶ୍ୱର ଆଜି ଆସବାର ଅଛି। ଆଉ ଏଇଟା ଆମେ କେଦାର ଗୌରୀ ମନ୍ଦିର ପଲେଇ ଆସିଲୁନ, ଯାଉଛେ ଏଇନିର୍ ଭିତରଟା ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଯିମା।
ମାତା ସମ୍ପୂର୍ଣ୍ଣಂ ପ୍ରଭୁ ଶ୍ରୀ ନବଗ୍ରହଙ୍କ ଚରଣାରବିନ୍ଦେ ସତ୍ପୂର୍ଣ୍ଣମସ୍ତେ। ନବଗ୍ରହଙ୍କ ଚରଣାରବିନ୍ଦେ ଶ୍ରୀ ନବଗ୍ରହ ସ୍ତୋତ୍ରଂ ସମ୍ପୂର୍ଣ୍ଣମ୍।
ଆମେ କେଦାର ଗୌରୀ ମନ୍ଦିର ଏଇଟା ଦର୍ଶନ କରି ସାରିଲୁ। ଏଇ ଯେନ୍ ମା ଗୌରୀ ମନ୍ଦିରଟା ଅଛି, ଭିତରେ କ୍ୟାମେରା ଏଲାଉ ନାଇଁନ। ବାକି ଦଶ ଅବତାର ଅଛି, ସବୁ ପଢ଼ଲୁ ଆଉ ଦର୍ଶନ କରିକିରି ବହୁତ ଭଲ ଲାଗଲା। ଘାଏ ବସଲୁ ବି ସେଠାନେ ସେ ଶିବ ମହାପୁରୁଷ ସାମ୍ନାରେ ନା। ଆଉ ସେଠାନେ ଜଣେ ମନ୍ତ୍ର ମାନେ କାଣା ପଢ଼ୁଥିଲେ, ଶୁଣଲୁ, ବସଲୁ ଆଉ ବହୁତ ଟାଇମ୍ ହେଲା। ତା ଆଉ ସେ ଆମେ ଯେନ୍ ଆଡ଼େ ଏଣ୍ଟ୍ରି କରିଥିଲୁ ସେଆଡ଼େ ପୁରୁଣା ପୁରୁଣା ମନ୍ଦିର ମାନେ ଅଛି, ତ ସେଆଡ଼େ ଯେଉଁ ଏବେ ଟିକେ ବୁଲମା।
ଆମେ ପଲେଇ ଆସ୍ଲୁ ଇଟା, ଆଉ ଜୁତା ବାହାରେ ରଖ କୁହା ହେଇଛି, ଇଟା ରଖ୍ଲୁ ନ ଜୁତା ବାହାରେ। ଆଉ ଇଟା ପାର୍କ ବନାଲା ହେଇଛେ ପୁରା, ବହୁତ ସୁନ୍ଦର ଜାଗାରେ ମନ୍ଦିରଟା ଅଛେ, ବଢ଼ିଆ ଲାଗୁଛେ। ତ ଆପଣମାନଙ୍କୁ ଦେଖଉଛେ।
ତ ଆମେ ମୁକ୍ତେଶ୍ୱର ଆଉ ସିଦ୍ଧେଶ୍ୱର ବାବାର ଭିଲ୍ ଦର୍ଶନ କରି ସାରିଲୁ। ଆଉ ଏଇଟା ମନ୍ଦିର ପୁରୁଣା ସିନେ, ବାକି ସୁନ୍ଦର ବହୁତ ଦେଖୁଛେ। ଆଉ ସବୁ ଜିନିଷ ତ ଆପଣମାନଙ୍କୁ ଇନିର୍ ଭିଲ୍ ଦେଖାଲି। ଆଉ ଏଇଟା ପଥର ମାନକେ ବନାଲା ହେଇଛେ, ଆଗର ମୂର୍ତ୍ତି ମାନେ ବହୁତ ପୁରୁଣା, ଲେକିନ୍ ବହୁତ ଭଲ ଦେଖାଯାଉଛେ। ତ ଆମର ଟେମ୍ପୁ ବାଲା ଅଟକିଛେ ସେ ବାହାରେ, କଲ୍ କଲାନ, ତ ଯୋଉ ଯିମା ଏବେ ଘର। ଏଇଟା ଆମେ ଯେନ୍ ରହେସୁଁ ସେନ୍କେ ପଲେଇ ଆସିଲୁନ ସବୁ ଦେଖିକରି ବୁଲିକରି। ଆଉ ଆପଣମାନଙ୍କୁ ବି ଭୁବନେଶ୍ୱରର ଏଇ ମନ୍ଦିର ମାନେ ସବୁ କିଛି ଦେଖିକରି ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ, ଆଉ କିଛି ନୂଆ ଦେଖବାର୍କେ ଆପଣମାନେ ପାଇଥିବେ। ଆଉ ଆଜିର ଦିନଟା ପୁରା ବହୁତ ବଢ଼ିଆ ମସ୍ତ ଗଲା। ସକାଳୁ ଯେନ୍ ମୋର ଦେହ ଖରାପ ଥିଲା, ସେଟା ବି ବୁଲିକିନି କରି ଜଣା ନି ପଡ଼ଲା। ଆଉ ଯଦି ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ଏନ୍ତା ଭିଡ଼ିଓ ମୋର ଆଗକେ ଦେଖବାର୍ ଲାଗି ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ। ସେତେବେଳେ ତକ ଆପଣମାନଙ୍କୁ ବିଦାୟ ନେଉଛେଁ। ବାଏ।